ଘଟଣା ଆପଣମାନଙ୍କୁ ଚକିତ କରିବ ନିଶ୍ଚିନ୍ତ, କାରଣ ଜଣେ ଥାନାର କାର୍ଯ୍ୟରତ ଏସ୍ଆଇ ମାନସିକ ନିର୍ଯାତନା ପାଇଁ ନିଜର ଭାରସାମ୍ୟ ହରାଇ ଖୋଦ୍ ନିଜେ ଚାକିରି ପରିତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେବା, ଏହା କେବଳ ଧର୍ମଶାଳା ଥାନା ଅଧିକାରୀଙ୍କ ପାଖେ ସମ୍ଭବ। ଯେଉଁଠି ଥାନାରେ ଖୋଦ୍ ନିଜର କର୍ମଚାରୀ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଜନତା ଯାହା କହୁଥିଲେ ସେ କଥା ଏକଦମ ସତ୍ୟ, ଯାହା ଏବେ ପଦାକୁ ଆସିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାର ଥାନା ବାବୁ ଏତେ ଭଲ ଯେ ସାଧାରଣ ଜନତା ଯେତେବେଳେ କହୁଥିଲେ, ତାଙ୍କୁ ଉଠେଇ ଆଣି କୋର୍ଟ ଫରୱାର୍ଡ କରୁଥିଲେ। ଏବେ ଆପଣ ଆଜ୍ଞା କେତେ ସାଧୁ, ଏ ଏତଲାରୁ ସ୍ପଷ୍ଟ ହେଉଛି। ଧର୍ମଶାଳା ଥାନାର କାର୍ଯ୍ୟରତ ଏଏସ୍ଆଇ ରାଧାନାଥ ଦାସଙ୍କୁ ଥାନା ଅଧିକାରୀ ରାକେଶ ତ୍ରିପାଠୀ ମେଣ୍ଟାଲ ହାରାସମେଣ୍ଟ ଓ ବିଭିନ୍ନ ପ୍ରକାର ଧମକ ଦେଉଥିବାର ଆଜି ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସରକାରଙ୍କ ଠାରୁ ଯାବତ ସୁବିଧା ସୁଯୋଗ ପାଇ ସାଧାରଣ ଜନତାଙ୍କୁ ଡରେଇ ଆଉ ଧମକେଇବା ହୁଏତ ଏ ଆଉ ଗୋଟିଏ ଅଭିଶାପ ନୁହେଁ କି? ଅତି ଗର୍ବ ଆଉ ଅହଙ୍କାର ରାବଣର ପତନର କାରଣ ହୋଇଥିଲା, ଏକଥା ଭୁଲିବା ଅନୁଚିତ। ବ୍ୟୁରୋ ରିପୋର୍ଟ, ମୁସିକା ନ୍ୟୁଜ୍।